ଭାଇ, ରାତି ଅଧରେ ଟ୍ରିପ୍ ହେଉଛି କ୍ୟାନସେଲ୍, କାହିଁକି ନା ଜୟ ଜଗନ୍ନାଥ କହିବା ପାଇଁ ବି ମାନେ ଆଉ ନାହିଁ ସମୟ। ଗାଁରୁ ବି ବାହାରି ପାରିଲୁନି ଆମେ, ଏଇଠି ଗାଁରୁ ବି ବାହାରି ପାରିନୁ। ଗାଡ଼ି ଲିକ୍ କାହା ପଶିଛି ଦେଖୁନ୍, ଲୁହା କଣ୍ଟା ଚନ୍ଦନା।
ଗାଡ଼ି ଏତେ ରାତିର କିସ କରିବ?
କିସ କରାଯିବ, କିଛି ନାହିଁ। ବାহ ବାହ, ଏ ଏବେ କିଛି କରିହେବ ନାହିଁ। ଗାଡ଼ି ଲିକ୍, ପ୍ଲାନ୍ କ୍ୟାନସେଲ୍। ପୁଣି ଆଉ ଗୋଟେ ଦିନ ଯାଉ, ମୁଁ ଏଟାକୁ ସାରେ ଆଗେ। ହେସ୍। ଏବେ ଗୋଟେ ସତ କଥା କହିମି, ଏବେ ଅଛି ଲାଇନ୍ରେ।
ହଁ, ଅଛି।
ହ୍ୟାଲୋ, ଆଉ କା ଗାଡ଼ି ଜନ୍ମ କରିବୁ ରାତି ତତେ କିଛି କହୁ ଶୁଣ, ମତେ ବି କୁନ୍ଦ କୁନ୍ଦ ନାଗୁଲା ଜାଣୁ, ମୋ ନିଦ ଫିନ୍ଦ ବି କମ୍ପ୍ଲିଟ୍ ହେଇଥିଲା ନା।
ଏଠି କାହା ଗାଡ଼ି ଜନ୍ମ କରିବି?
ମୁଁ କହିଲି ସେଇ ଜାଗାରେ ଭଗବାନ କହୁଛନ୍ ଶୋଇତେ ମାଡ଼େ ଆଉ ଗୋଟେ ମୋ ମନ ବି କଟର ମଟର ଡାକୁଥିଲା।
ମୋ ମନ ବି ଖାଲି କଟର।
ହଉ ଛାଡ଼, ଆଜି ଯାହା ହେଲା ହେଲା, ଆଉ ପରଦିନକୁ ଯିବା ହେଲା। ଏ ପରଦିନ ମାନେ କାଲିକି, ମାନେ ଗାଡ଼ିଟା ସାରିଦେଇ ମାନେ ଯେରକମ ଆଜି ବାହାରିଛେ ସେରକମ ବାହାବେଳେ ବାହାରିବା ଆଉ ହେଲା। କାହ୍ନା କିସ କହିଥିଲୁ କି? ପ୍ରାକ୍ଟିସ୍ ଆଜି କ'ଣ ହେଲାନି, ବଟୁଆ ଆଇଲାନି, ଆଉ ପରେ ହେଲା ଚଳିଦେ। ନାଇଁ କିସ, ତୁ ଚଳିଦେ ଚଳିଦେ।
ଚଳିଦେବ ଆଉ।
ଚଳିଦେ ଚଳିଦେ।
ଗାଡ଼ି ପୁରା।
କାହାକୁ କେ ବାଲାକୁ? ସର ଛୁଆ, ତାକୁ ମନା କର ଜଲ୍ଦି।
ସିଏ ବାହାରି ପଡି ସେଠି ରେଡି ହେଇକି ଥାଉ।
ଆଚ୍ଛା, ସର ବହୁତ ଲେଟ୍।
ସର ବହୁତ ଲେଟ୍।
ଛାଡ଼ନ୍ତୁ, ଏଠି ଆମର ହଉ, ତାକୁ ମନା କରିଦେ, ଆଜି ଆଉ ଯିବାନି। ଆଜି ତ ଗାଡ଼ି ତ ଏ ପରିସ୍ଥିତି ହେଇଗଲା, ମୁଁ ଘର ପାଖକୁ ୟାକୁ ପେଲି ପେଲିକି ନେଇଥିବ ହେଲା, ରଖିଦେ। ଆଉ ଏ ଗାଁରୁ ବାହାରି ପାରିନି ଆମର।
ଗାଁରୁ ବାହାରି ପାରୁନା, ତୁ ବୁଝିପାରୁନୁ। ଇଏ ଭାବୁଛି ଯେ ଆମ ଜଳେଶ୍ୱର ପହଞ୍ଚି
ଜଳେଶ୍ୱର। ଜଳେଶ୍ୱର ପହଞ୍ଚିଥିଲେ ଗାଡ଼ି ପେଲି ପୁଲାକି ମୁଁ ତାକୁ ଷ୍ଟାଣ୍ଡରେ ରଖିଦିଆନ୍ତି, ତାପରେ କାଲିକି ଯାଇଥାନ୍ତା ଦେଖିଥାନ୍ତେ।
ଯାହା ଦେଖାଯାଇଥାନ୍ତା।
ପୁରା ଚଘରି ଶିଖରପୁର ବର୍ଡରର।
ହଁ, ଏଇ ଗାଁ ଗୁଧିକା ଫୁଧିକା ବାହାରୁଛି, ଟେକି ନେଇଯିବ ଯାହା।
ମୁଁ ସାର୍ କିଏ ଦୌଡ଼ା ଦୌଡ଼ି କରିକି ସେ ଛୁଆ ନାହିଁ, କିଏ ଦୌଡ଼ିଲାନି ନାହିଁ ନା କିସ, କିଏ ଜାଳାର ମରିବି କହ ତ। ଚା ପଶି ବି ଯାଇଛି, କେତେ ବଡ଼ କଣ୍ଟା ଚା।
ହଁ।
କିସ କହିଲୁ? ଆମ ନୌକାରୁ ଯିବା, ବାଗାଳି ଛକରୁ ସାଇକେଲ ଯିମି ଆଉ ନହେଲେ ଚାଲି ଚାଲି ଆଉ ରାତି 1ଟାରୁ ବାହାରିବି। ଦୂର ଦୂର, ତୁ ରଖ, ଏଠି ଅନ୍ଧାର ଠିଆ ହେଇଛି।
ଏଠି ଅନ୍ଧାର ଠିଆ ହେଇଛି।
ତୁ ପାଟି କରନା, ତୁ ରଖ। ହଉ ଯିବା, ରଖିଦେ, ମୁଁ ଚା ମୋର ଟିକେ ବନ୍ଦ କରି ଆଉ। ହଉ, ଆମର ରହିଲେ ଆମର ନାହିଁ ଆଜି ଯିବା।
ଆଜି ଆମେ ଗଡ଼ିଲେ ଆଜି ଆଉ।
ଆଉ ଗଡ଼ି ଗଡ଼ି ନେଇଥାଉ।
ଆଜି ଦିନ ସାରା ପେଲିଲେ ଆଜି ଆଉ କୁହ।
ହ୍ୟାଲୋ, ତୁ ଚାବି ଏକା ମାରିବୁନି, ଆଉ ଘରକୁ ରିଟର୍ନ କରୁଛି ମୁଁ। ବେ ଏକାଳେ ନାଲିଆ ଗୋଟେ କଣ୍ଟା ଗୋଳିଛି, ଏକା ଟ୍ୟୁବ୍ ଫ୍ୟୁବ୍ ଚିରି ନେଇଯାଇଛି ଏକାବେଳେ। ଏଇଠି ଆମର ତ ଏଠି ମୋ ବଡ଼ାବାର ପାଖରେ କେନେ ଏବେ ଲୁହା କଣ୍ଟା ପଶିଗଲା। ହଁ, ପଶିଯାଇଛି ପଛ ଟ୍ୟୁବ୍ର, ତାର ଭିତରେ ଚିରି ଚାଲିଗଲାଣି ଏକାବେଳେ ମାଡ଼। ହଁ, ମୁଁ ଯାଉଛି ଯାଉଛି, ଏଇ ଯାଉଛି, ବାଲୁକା ପୁଅକୁ ନେଇକି ପେଲିକି ନେଇଥିବ ଆଉ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହିତେ ବି ଆଉ ଖରାପ ଲାଗୁଛି। ଆଜି ପରିସ୍ଥିତି ବଡ଼ ଖରାପ, ଗାଡ଼ି ଗଡ଼ି ଗଡ଼ି ନେଇକି ଯାଇତେ ହେଉଛି। ଆଉ କିସ କରିବା କ'ଣ, ଚାଲି ଯେରକମ ଚଲତେ ହେବ। ଆଉ 2 ଦିନ ଯାଉ, ଦିନ ଯିବା, ଗୋଟେ ଯେଠି ପ୍ଲାନ୍ କରିଥିଲେ ଯିବା। ଆଉ ଆପଣମାନେ ଦେଖିବେ, ସେ ଜାଗାକୁ ପ୍ଲାନ୍ କରିକି ଯାଇ ହୁଏନି କେବେ, ବେପ୍ଲାନିଆ ଯାଇତେ ହୁଏ।
15 ଦିନ ଆଗରୁ ପ୍ଲାନ୍ କରିକି ରଖିଛେ, ଗଲା ଠିକ ଗାଁରୁ ତ ବାହାରିବା।
ଗାଁରୁ ବାହାରି ହେଇନି, ଗାଁରୁ ଚାଲିଛେ। ହଉ ସେ ଛାଡ଼, ଘରେ ପହଞ୍ଚେ ଆଉ। ଘରକୁ ଗଡ଼ିକି ନେଇତେ ହେଉଛି, ଆଉ କ'ଣ କରିବା କୁହ। ଚାଲ, ଏ ଘର ସାମ୍ନାରେ ପହଞ୍ଚିଗଲେନି। ମୋ ମା ବଇଛି ଦେଖ, ମୁଁ ଜୁମ୍ ମାରୁଛି। ମୋ ବାପା ମୋ ମା ବଇଛନ୍। ଆଉ ନେଇଟେ ଘର ଛାଡ଼ି ଦେଇଥାଉ ଚନ୍ଦନାକୁ।
କ'ଣ କରି, ଅବସ୍ଥା ଖରାପ ଆଉ। ହଁ, କେତେ ବଡ଼ କଣ୍ଟା!
ଟାୟାର ସବୁ ଚିରି ଚାଲିଛି।
ତା ଭିତରେ ନା, ଟାୟାର ନୁହେଁ, ଟ୍ୟୁବଟା ଚିରି ଦେଖିଛ ନା? ଆଜି ଯିବାନି।
ନା ନା, ଅସୁବିଧା ହେଇଯିବ।
ଆଜି ଯିବାନି। ୟାକୁ ନେଇ ଛାଡ଼ିଦେ। ଛାଡ଼ିଦେ। ଚାଲନ୍ତୁ, ରାତିରେ ତ ଯାହା ହେଲା ହେଲା, ସେ ଛାଡ଼ନ୍ତୁ। ଏବେ ସକାଳର ଭିଉ ନିଅନ୍ତୁ। ଆଉ କ'ଣ କରିବି, ମୁଁ ଏବେ ବାହାରି ଗଲି, ଟିକେ ମାଉସୀ ଘରକୁ ଯାଉଛି। ଏଇଠି ଆମ ଗାଁରେ ପାଖରେ। ମା ପଠେଇଲା ବେଗ୍ ନେଇକି ଯାଇକି କ'ଣ ପୁଇ ଆଉ ଶାଗ ଆଣିବା ପାଇଁ। ପ୍ରବଳ ଖରା ହେଇଛି, ସେଥିପାଇଁ ମୁଁ ଟୋପି ପିନ୍ଧି ଦେଇଛି। ଛାଡ଼ନ୍ତୁ, ଭଗବାନଙ୍କ ଇଚ୍ଛା ବିନା ଆମେ କିଛି କରିପାରିବା ନାହିଁ କି ଆମେ କୁଆଡ଼େ ଯାଇପାରିବା ନାହିଁ। ଗାଁରୁ ବି ବାହାରିକି ଯାଇପାରିଲୁନି। ଛାଡ଼, ଆଉ 2 ଦିନ ଯାଉ, ତାହେଲେ ଯିବା। ଆଉ 2 ଦିନ ପରେ ଟିକେ ଯେତେବେଳେ ଭଗବାନଙ୍କର ଇଚ୍ଛା ହେବ, ସେତେବେଳେ ଯିବା। ଆଉ ଚାଲନ୍ତୁ ଯିବା, ଟିକେ ଶାଗ ନେଇ ଆସିବା। ଗାଁରେ ମଜା ଅଲଗା। ଭିଉ ଗୁଡ଼ା ଦେଖୁଛନ୍ତି, ପୁରା ଝାକାସ୍। ଗାଁ ଛଡ଼ା ଏ ଭିଉ ଆପଣ କେଉଁଠି ବି ଦେଖିବା ପାଇଁ ପାଇବେନି। ମାନେ ନିଦରୁ ଉଠିଲି, ଉଠିକି ଯାଇକି ପ୍ରଥମେ ଜିନିଷପତ୍ର ସଜାଡ଼ିଲି, ଜିନିଷପତ୍ର ସବୁ ପୁରେଇ ଦେଲି। ତାପରେ ଫ୍ରେଶ୍ ହେଇକି ଗାଧୁଆ ଫାଧୁଆ ସାରି ପୁରା ରେଡ଼ି ବାହାରିକି ଚନ୍ଦନକୁ ଆଣିତେ ଗଲି। ତାକୁ ସେଠୁ ଆଣିଛି। ମେ ବି ଆମ ମନ୍ଦିର ପାଖରେ କାମ ଯେଉଁ ହେଉଛି, ସେଇଠି ବୋଧେ କଣ୍ଟାଟା ଫୁଟିଗଲା ବୋଧେ। ବହୁତ ବଡ଼ କଣ୍ଟା, ଆପଣମାନେ ତ ଦେଖିଲେ, କଣ୍ଟାଟା ଫୁଟିଗଲା। ତାପରେ ସେ ମୁଁ ଯେତେବେଳେ ଚଲିଗଲି କି ଜଣାପଡ଼ିଲାନି। ତାପରେ ତାକୁ ବସେଇକି ଯେତେବେଳେ ଅଧା ବାଟ ଯାଇଛି, ଟୋଟାଲ୍ ଟ୍ୟୁବଟା ମୋତେ ଲାଗୁଛି ଛିଡ଼ି ଯାଇଥିବ ବୋଧେ, ଅବସ୍ଥା ଥିବନି। ତାକୁ ଯେତେବେଳେ ମୁଁ ବନେଇତେ ନେଇଯିବି ଲିକ୍ ମାରିବା ପାଇଁ, ସେତେବେଳେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଦେଖିବା କ'ଣ ହେଉଛି। ମୁଁ ନେଇଯିବା, ଆଉ ଟିକେ ଗଲେ ନେଇଯିବି ତାକୁ ସାରିବା ପାଇଁ। ଏ ଚାଲନ୍ତୁ, ମାଉସୀ ଘରକୁ ଯିବା ବାସ୍।
ମାକୁ କହିନି ଯେ ଖୋଡ଼ା ନେଇଯିବ, ଝାଳ ଫାଳ କରିବ, ଖାଇବ ସେଠି।
ହଁ, ଆଉ ମୋତେ ବ୍ୟାଗ୍ ନେଇକି ପଠେଇଛି।
ଖାଇବନି।
ଏ ମୁଁ ତ ପୁରୀ ଚାଲାଇଥାନ୍ତି, ଖାଲି ଟିକେ ଆଉ ଟିକେ ରହିଗନି। ଆଉ ଲିକୁ କାଇଁ? ଟ୍ୟୁସନ୍ ହେଇଛି ନା? ଶାଗ ବାଛୁଛ? ଏ I A ହଁ, ରୁଟି ଆଉ ତରକାରୀ ହଉଛି। ହଁ, ହୁଁ। ଲିକୁଚ କାଲି ଯାଇଲା, କିଛି ହେଲା ମାନେ ମତେ କାଇଁ ଫୋନ୍ ବି ମାରିଲାନି କାଇଁ?
ତା ମନ ଖରାପ ହେଇଛି।
ହେଁ।
ତା ମନ ଖରାପ ହେଇଛି।
ନା, ସିଏ ତା ଫୋନ୍ ମାରତେ ତାକୁ ମତେ, ମୁଁ ମତେ ଫୋନ୍ ବି ସେ ମାରିଲାନି।
ତାର ହଉନି ନା।
ହଉ, ତା ପଚାରିବା କିସ ହେଲା କିସ ନାହିଁ। ହଉ, ଗାଡ଼ି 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 ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଚଲା ଚଲା, ଭୁଁ ଭୁଁ, ଚଲା ଚଲା। ହଁ, ହୁଁ, ହେଁ, ଭୁଁ।
ଚଲା ଚଲା, ଚଲା।
ଭାଇ। ହଁ, ଗାଡ଼ି ଭୁଁ ଆ ଦେଖୁଛି।
ଫଟୋ ଉଠି ଦେଖ ଭାଇ।
ଗାଡ଼ି ଚଲିବା ଚଲିବା। ଏବେ ସବୁ ନେଇକି ଚାଲ ଟିକେ ଘରକୁ ଯିବା। ଘରକୁ ଗଲା ପରେ ଟିକେ ଦେଖିବି ଛକରେ ଦୋକାନ ଖୋଲା ହେଇଛି ନା ନାହିଁ, ଦେଲେ ମୁଁ ଗାଡ଼ିଟା ନେଇଯିବି, ତା କତିରେ ବନେଇବି। ବନେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଆଗେ ଯାଇକି ଏଇଠି ଯାଇକି ଖାଇଦେବା। ଟିକେ ଯାଇକି ରୁଟି ହେଇଯାଇଥିବ, ରୁଟି ତରକାରୀ ଖାଇଦେବା। ଆଉ କାଳିଆ କତର ଭଲ କି ଫୁଲଟା ଚଢ଼ି ଦିଅ, ସେ ଡୋରି ନଗୁନାହାନ୍ତି। ଆଜି ପୁରୀ ଯାଉଥିନି, ଘୁରି ଚାଲିନି, ଗାଡ଼ି ଲିକ୍ ହେଇଗଲା, ଗାଁରୁ ବି ବାହାରି ପାନି। ମୋହରି ଗାଡ଼ି ଆ ପଡ଼ିଛି, ସେ ଗାଡ଼ି ଲିକ୍। ନା ନା, ଟ୍ରେନକୁ ବି ଯାଇପାରିଲେନି। ମାନେ ବାବୁଲି ବେହେରା ତାଙ୍କ ପୁଅକୁ ନେଇନି, ଚନ୍ଦନାକୁ ନେଇନି, ମଣ୍ଡ ପାଖରୁ, ମନ୍ଦିର ପାଖରୁ ନେଇନି ତାକୁ।
ଲିଫ୍ଟ ମାଗି ଘର ସେଇଠି ପକେଇ ଦେଇକି ଯାଇପାରିବ।
ରାତିରେ ସେତେବେଳେ 4ଟା ବେଳେ କାହାକୁ ମାଗିକି
ସେଠି ସବୁ କରିଛନ୍ ନା।
ବାସ୍, ନନା ଏଥର ଫୁଲ ଚଢ଼ି ଦେଇଛନ୍, ଏଇଥର ଯାଇକି ଯିମି। ଏଇଥର କାଲିକି ଯିମି। ଆଉ କାଲିକି ହେବନି, ମାନେ ଆଉ 2-3 ଦିନ ଟାଇମ୍ ଲାଗିବ। ଏଇ 2-3 ଦିନ ପରେ ଯିବା। ଆଉ ଏତେ ଜଲ୍ଦି ବି ଯାଇହେବନି, 2-3 ଦିନ ପରେ ଯିବା। ଆଉ 2-3 ଦିନ ପରେ ଯିବା, ତାପରେ ଦେଖିବା କ'ଣ ହେଉଛି। ତୁମେ ଖାଇତେ ଦେ। ଘରୁ ଖାଇସାରିଲା ପରେ ତାପରେ ମୁଁ କାକାଙ୍କ ପାଖକୁ ଏଠି ଦୋକାନକୁ, ଗ୍ୟାରେଜକୁ ନେଇଗଲି ଗାଡ଼ିଟି। ତାପରେ ସିଏ ଟ୍ୟୁବ୍ ଖୋଲିକି ଦେଖିଲେ, ଦୁଇ ତିନିଟା ଜାଗାରେ କଣା ଥିଲା, ତ ନୂଆ ଟ୍ୟୁବ୍ ନ ପକେଇଲେ ନ ହେବ। ତ ବହୁତ ଅସୁବିଧା ହେଇଯାଇଥାନ୍ତା ଯଦି ମୁଁ ଆଉ ଅଧିକ ଗାଡ଼ି ଯଦି ଚଲେଇଥାନ୍ତି, ମୋତେ ସେ କହିଲେ। ତ କିଛି ଡେରି ନକରି ନୂଆ ଟ୍ୟୁବ୍ ପକେଇଲି। ଆଉ ଏବେ ଗାଡ଼ି ସାରିକି ଆସିଲା ପରେ ଏବେ ଟିକେ କିଟ୍ ବ୍ୟାଗ୍ଟା ଟିକେ ଖରାରେ ଦେଇଦେବା। ବହୁତ ଦିନ ଦିଆ ହେଇନି ନା, ମାନେ ଟିକେ ମାନେ ଥଣ୍ଡା ହେଇଯାଇଥିବ, କାଳେ ଉଇ ଫୁଇ ଧରିଯିବ। ତାକୁ ଟିକେ ଏଇଠି ଦେଇଦେବା। କିଟ୍ ବ୍ୟାଗ୍କୁ ଆପଣମାନେ ତ ଦେଖିଲେ, କିଟ୍ ବ୍ୟାଗ୍କୁ ମାନେ ସଜାଡ଼ିକି ତାକୁ ଶୁଖେଇଲି। ଶୁଖେଇକି ତାକୁ ଘଣ୍ଟେ 2 ଘଣ୍ଟା ପରେ ଉଠେଇଲି। ତାକୁ ମାନେ ନ ପକେଇଲେ ଅସୁବିଧା ହେଇଯିବ, ମାନେ ଧଳା ଧଳା ଫିମ୍ପି ଟାଇପ୍ର ସେ ହେଇଯିବ। ବହୁତ ଦିନ ଖେଳ ହେଇନି ନା, ଏବେ ଅଫ୍ ସିଜନ୍, ବାଲେଶ୍ୱର ବି ଯାଇନାହିଁ। ଆଉ ଟିକେ ଲେଟ୍ ହେଇଗଲାଣି, ଶୋଇପଡ଼ିଥିଲି। ତାର ଏବେ ଖାଉଛି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ନେବା। ତାପରେ ମୁଁ ତାକୁ କଲ୍ କରିବି, କେତେବେଳେ କ'ଣ ପୁରୀ ଯିବେ କ'ଣ ନାହିଁ, ଟିକେ ପଚାରି ବୁଝିବି କ'ଣ କହିବେ। ଆଜି ଯାଇ ଏବେ ଯାଇଥିଲେ ଆମେ ଏବେ ଦର୍ଶନ କରିଦେଇକି ସେଇଠି ଆମେ ବସିଥାନ୍ତୁ। ଆଉ କ'ଣ କହିବି, ଛାଡ଼ନ୍ତୁ, ଯେତେବେଳେ ଯିବେ ଦେଖାଯିବ ଆଉ କ'ଣ ଅଛି। ଭଗବାନ ଆଜି ରାତିରେ ପୁଣି ଆଉ ଏସବୁ ନ ହଉ, ଭଲରେ ଭଲରେ ଆମେ ଯିବା। ଆଉ ଦେଖିବା କ'ଣ ଅଛି। ମୁଁ ଖାଇଦିଏ, ଖାଇସାରିଲା ପରେ ରେଷ୍ଟ ନେଇକି ବାହାରିବି। ଆଉ ଏବେ ଆମ ଛକରେ ଭାଇଙ୍କ ପାଖରେ ଏବେ ଟିକେ ରୋଲ୍ ବନେଇବା ପାଇଁ ଆସିଛେ। ଭାଇଙ୍କର ବି ଗୋଟେ ଫେସବୁକ୍ ପେଜ୍ ଅଛି, ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କଟା, ଯାଇକି ଆପଣମାନେ ଟିକେ ଫଲୋ କରିଦେବେ। ଠିକ୍ ଅଛି। ତାଙ୍କ ଦୋକାନଟି ଏଇ ଛକରେ ଦେଖନ୍ତୁ, ଆମ ଛକରେ ଏଇଟା। ଚାଲ, ଲୋକ ତ ପ୍ରବଚନ ଦେବେ, ଲୋକ କଥା ଶୁଣିବେ କିଏ ନା? ନିଜ ଯେଟା ଭଲ ଲାଗୁଛି ସେଇଟା କର।
ସେଗୁଡ଼ା ବାହାରକୁ ଗଲେ ଆଉ
ମାନେ ହଁ, ଟ୍ରିପ୍ର ଗଲେ ଅଲଗା କଥା। ହେଲା ଭାଇ ଦୋକାନ। ତାପରେ ଆମର ଆପଣମାନେ ତ ଦେଖିଲେ, ମାନେ ଆଜି ତ ଟ୍ରିପ୍ ତ କ୍ୟାନସଲ୍ ହେଇଗଲା ଆଜି। ଆଉ କେବେ ଯିବା ଏବେ ଠିକ୍ ନାହିଁ, 2-3 ଦିନ ଭିତରେ ହଉ, କାହିଁକିନା ଆଉ ଏବେ ଯିବାଟା ଠିକ୍ ହେବନି। ଏବେ ଗ୍ରହଣ ସପ୍ତାହ, ଘରୁ ବି ଛାଡ଼ିବା ପାଇଁ ମନା କରିଦେଲେ। ଆଉ ତାପରେ ସେକେଣ୍ଡ କଥା, ଖାଇସାରିଲା ପରେ ଆଉ କିଛି ଦେଖିଲାନି। ବିକାଳେ କାମ ଥିଲା, କାମ ସରିଲା ପରେ ଏବେ ଡାଇରେକ୍ଟ ଭାଇଙ୍କ ପାଖକୁ। ଆଉ ଠିକ୍ ଅଛି, ଏଠୁ ଏବେ ରୋଲ୍ ନେଇଯିବା, ରୋଲ୍ ନେଇକି ଘରକୁ ଯିବା। ଆଉ ଘରେ ଯାଇକି ଆଜି ରୋଲ୍ ଖାଇଦେଇକି ଶୋଇଯିବି, ଆଉ କିଛି କାମ ନାହିଁ। ଆଉ ଫାଷ୍ଟଫୁଡ଼୍ ଟିକେ କମ୍ ଖାଇ, ବେଶୀ ଖାଇନି, କେବେ କେବେ ଆଉ ଲିମିଟ୍ରେ ଖାଏ। ଆଉ ଭାଇ କହୁଛନ୍ତି ପେଟ ବାହାରିଯିବ। ଜଙ୍କ ଫୁଡ଼୍ ନୁହେଁ, ତଥାପି ଟିକେ ତେଲ ଜିନିଷ ଟିକେ କମ୍ ଖାଇବା କଥା। ଆଉ ସେଇଟା ହେଉଛି କଥା। ଆଉ ମାନେ ଏଠି ଭାଇଙ୍କ ଦୋକାନକୁ ମାନେ ରୋଲ୍ ନେବା ପାଇଁ ଆସିଥିଲି। ତାପରେ ଆମ ରାଜୁ ଭାଇ ମାନେ ବହୁତ ଦିନ ପରେ ମାନେ ଭାଇଙ୍କ ଦେଖା। ଏ ବନ୍ଧୁ, ବନ୍ଧୁ ଏବେ ଗୁଜୁରାଟରେ ଅଛନ୍ତି, ଦେଖନ୍ତୁ ଦେଖନ୍ତୁ। ହେ, ଚିହ୍ନି ପାରୁନ କି? ଚିହ୍ନି ପାରୁନ କି? ଏ ଚିହ୍ନି ପାରୁନ କି? ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ।
ହଉ, ଆସ ଆସ ଆସ। ହଉ, ଠିକ୍ ଅଛି। ମୁମ୍ବାଇରେ ଅଛନ୍ତି ଏବେ। ମୁମ୍ବାଇ ନା ଗୁଜୁରାଟ? ଠିକ୍ ଅଛି, ଠିକ୍ ଅଛି। ଏବେ ଏଇ ତ ପୁରା ତିନି ଜଣ ଆମେ ତ ପୁରା ଏଇଠି ପୁରା ଦେଖା ହେଇଗଲେ ଆଉ ବହୁତ ଦିନ ପରେ। ଠିକ୍ ଅଛି, ଠିକ୍ ଅଛି। ଆମ ରାଜୁ ଏବେ ଟିକେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଠିକ୍ ଅଛି, ଏବେ ଚାଉମିନ ଖାଇବା। ରୋଲଟା ଘରକୁ ନେଇଯିବେ, ଏଇଠି ଚାଉମିନଟା ଖାଇଦେବା। ରାଜୁ।
ତୁ ଦେଖ ଆମର ଖାଇ।
ଆମର ଖାଉଛେ, ତୁ ଦେଖ।
ତା ଦେଖ।
ହଉ ଆଏ।
ଆମର ଉଠିବାନି। ଆମର ଭିଡ଼ିଓ କଲ୍ ଉଠିବାନି।
ଆମର ଭାଇ ଏମନେ ଭାଇ ତାଜ ହୋଟେଲ ଯିବ ଭାଇ, ତୁମର ଭାଇ ତାଜ ହୋଟେଲ ଯିବ। କଫି ଗୋଟେ ଭାଇ 600 ଟଙ୍କା ଭାଇ, କଫି ଗୋଟେ।
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ଚାଲନ୍ତୁ, ଏବେ ଆମେ ଖାଇଦେବା। ଖାଇସାରିଲା ପରେ ମୁଁ ଘରକୁ ଯିବି ଜଲ୍ଦି, ନା ମା ଗୁଟେଇବ ମୋତେ। ସେଠି ତ ରାଜୁ ଆଉ ମୁଁ ତ ସେଇଠି ଖାଇଲେ, ଚାଉମିନ ଖାଇଲେ। ତାପରେ ଏବେ ଘରକୁ ମୁଁ ତିନିଟା ନେଇକି ଆସିଥିଲି ରୋଲ୍, ସେତେବେଳକୁ ବନେଇ ସାରିଥିଲି। ଯଦି ତା ସହିତ ଖାଇବାର ଥାନ୍ତା, ମାନେ ପ୍ଲାନ୍ ଥିଲାନି ତ ଥାନ୍ତା, ତାହେଲେ ମୁଁ ଆଉ ଗୋଟେ ମାନେ ବନେଇଥାନ୍ତି, ମୁଁ ଧର ଖାଇକି ପଳେଇଥାନ୍ତି। ଦେଖିଲା ଭିତରେ ବନେଇ ସାରିଲି ନା, କ'ଣ କରିବା, ଖାଇବାକୁ ପଡ଼ିବ ଆଉ। ଆଜି ଟିକେ ଜଙ୍କ ଫୁଡ଼୍ ଟିକେ ଅଧିକା ହେଇଗଲା। ଏବେ 9ଟା ବି ହେଇନି। ଜଲ୍ଦି ଯାଇକି ଏଡ଼ିଟିଂ କରିଦେଇକି ଆକୁ ପୋଷ୍ଟ କରିଦେଇକି ଶୋଇଯିବି। ସକାଳୁ ଉଠିବି, ଉଠିଲା ପରେ ଭଲସେ ପୁରା ନିଜ ଫିଟନେସ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, ଚାଲିବା ପାଇଁ ପଡ଼ିବ। 6000 7000 ଷ୍ଟେପ୍ ଚାଲିବା ପାଇଁ ପଡ଼ିବ ବାସ୍, ନହେଲେ ହେବନି। କାହିଁକିନା ଜଙ୍କ ଫୁଡ଼୍ ଆଜି ବେଶୀ ହେଇଗଲା। ବେଶୀ ଆଉ କିଛି କହିବିନି। ଆଉ ଟ୍ରିପ୍ ଯେତେବେଳେ ହେବ ଦେଖିବା। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନୂଆ ବ୍ଲଗ୍ରେ।